ଗାଡ଼ିଆରେ ବୁଡ଼ି ନାବାଳିକାଙ୍କର ମୃତ୍ୟୁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ରାମଗିରି ଥାନା ଅନ୍ତର୍ଗତ ତବାରସିଂ ଗ୍ରାମରେ। ସେହି ଗ୍ରାମର ଈଶ୍ୱର ବଡ଼ରଇତଙ୍କ ଝିଅ ଆରତୀ ବଡ଼ରଇତ, ଯାହାର ବୟସ ପ୍ରାୟ 10 ବର୍ଷ, ନିଜ ଗାଁର ସାଙ୍ଗସାଥୀଙ୍କ ସହ ଗାଁ ନିକଟସ୍ଥ ଆମ୍ବ ତୋଟାକୁ ଯାଇ ଆମ୍ବ ତୋଳୁଥିଲେ। ପରେ ସେହି ନିକଟରେ ଥିବା ଏକ ଗାଡ଼ିଆରେ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ବେଳେ ହଠାତ୍ ଆରତୀର ଗୋଡ଼ ଖସିଯିବାରୁ ସେ ଗାଡ଼ିଆକୁ ଚାଲି ଯାଇଥିଲେ। ସେଠି ଅଧିକ ଗଭୀର ଥିବାରୁ ଆଉ ବାହାରକୁ ଆସିପାରିନଥିଲେ। ସାଙ୍ଗମାନେ ମଧ୍ୟ ତାଙ୍କୁ ବାହାରକୁ ଆଣିବାକୁ ଚେଷ୍ଟା କରୁଥିଲେ। ତେବେ ଚେଷ୍ଟାରେ ବିଫଳ ହେବାରୁ ଗାଁକୁ ଯାଇ ଖବର ଦେଇଥିଲେ। ତେବେ ଗାଁରୁ ଲୋକେ ଆସି ଝିଅକୁ ଉଦ୍ଧାର କରି ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠି ଡାକ୍ତର ବ୍ରଜକିଶୋର କର ଆରତୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ। ଘଟଣାସ୍ଥଳରେ ରାମଗିରି ପୋଲିସ ଡାକ୍ତରଖାନାରେ ପହଞ୍ଚି ପଚରାଉଚରା କରି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।